ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଧନିଆ ଚଟଣି। ଧନିଆ ଚଟଣି ଦେହ ପାଇଁ ବହୁତ ହିତକର, ଆପଣମାନେ ସମସ୍ତଙ୍କୁ ଜଣାଅଛି। ଏ ଧନିଆ ଚଟଣି ଅତି ସହଜ ଉପାୟରେ ଆମେ ପ୍ରସ୍ତୁତ କରିବା, ଯେଉଁ ଚଟଣିକି ଆମେ ଚାଟ୍ ସହିତ, ଭାତ ସହିତ, କୌଣସି ସ୍ନାକ୍ସ ସହିତ, ଦହିବରା ସହିତ ଆମେ ଖାଇପାରେ। ଏହି ଚଟଣି ପାଇଁ ଦେଖନ୍ତୁ, ଏଠି ଧନିଆ ପତ୍ରକୁ ଭଲ ଭାବେ ଧୋଇକି ସଫା କରି ନେଇଛି। ତାକୁ ଛୋଟ ଛୋଟ ଆକାରରେ ଆମେ ଏବେ କାଟିଦେବା। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଆକାରରେ କାଟିକି ନେଇ ଆସିଛି। ଏବେ ଆବଶ୍ୟକ ସାମଗ୍ରୀ ହେଲା ଜିରା, 2ଟି କଞ୍ଚା ଲଙ୍କା, ଆମ୍ବକଷିଆ ଅଦା, ଆଉ ଏଠି ଲେମ୍ବୁ ଆଉ ତେନ୍ତୁଲି। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ପ୍ରଥମେ ଆମେ କିଛି ଧନିଆ ପତ୍ରକୁ ଏଥିରେ ଦେଇଦେବା। ମୁଁ ଛୋଟ ଜାରରେ ପ୍ରସ୍ତୁତ କରୁଛି, କାରଣ ବହୁତ ଶୀଘ୍ର ପେଷ୍ଟଟି ସ୍ମୁଥ୍ ଚଟଣି ବନିଯିବ। ତେନ୍ତୁଲିରେ କଞ୍ଚା ଲଙ୍କା, କିଛି ଜିରା, କିଛି ଆମ୍ବକଷିଆ ଅଦା ଦେଇଦେବା। ତା ଉପରେ ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା ଆଉ 2 ଚାମଚ ପାଣି ଦେବା। ପାଣି ଦେଇକି ଆମେ ଆକୁ ପେଷ୍ଟ ବନେଇକି ନେଇ ଆସିବା। ଏହିପରି ଭାବରେ ଛୋଟ ଜାରରେ ଆମେ ପ୍ରସ୍ତୁତ କଲେ ବହୁତ ଶୀଘ୍ର ଆମର ଚଟଣିଟି ପ୍ରସ୍ତୁତ ହୋଇଯାଏ। ତାପରେ ଆଉ ଯେତିକି ସାମଗ୍ରୀ ଥିଲା ସବୁକୁ ଆମେ ଗ୍ରାଇଣ୍ଡ ଜାରରେ ଦେଇଦେବା। ଦେଇକି ଆମର ଏହାକୁ ପେଷ୍ଟ, ଏଥିରେ ଆହୁରି କିଛି ସାମଗ୍ରୀ ଏବେ ମୁଁ ଆଡ଼୍ କରିବି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇଦିଅନ୍ତୁ। କିଛି ଚିନି ମଧ୍ୟ ଏଥିରେ ଆଡ଼୍ କରିବା, କାରଣ ଖଟା ମିଠା ଧନିଆ ଚଟଣି ଆମେ ବନେଇବା, ସେଥିପାଇଁ। ଆପଣ ଚାହିଁଲେ ଚିନିକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ଚିନି ଦେଲେ ଟେଷ୍ଟ ବି ଭଲ ଆସେ। ତାପରେ ପାଣି ଦେଇ 2 ଚାମଚ ପୁଣି ଥରେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ଆମର ଧନିଆ ଚଟଣି ପ୍ରସ୍ତୁତ ହୋଇସାରିଛି। ମୁଁ ଆକୁ ଗୋଟେ ବାଉଲରେ କାଢ଼ି ଦେଉଛି। ଅତି ସୁନ୍ଦର। ଆପଣ ଚାହିଁଲେ ଏଥିରେ ଟିକେ ପତଳା ବି କରିପାରିବେ। ଚଟଣି ଫଟଣି ଦେବା ପାଇଁ ଯଦି ସ୍ନାକ୍ସ ବଗେରାରେ ଖାଉଛନ୍ତି, ତାହେଲେ ଟିକେ ପାଣି ୟାକୁ ଦେଇ ପତଳା କରିପାରିବେ। କିନ୍ତୁ ମୁଁ ଚାଉଳ ଭାତ ସହିତ ଆମେ ବନାଉଛି, ସେଥିପାଇଁ ଏଠି କିଛି ଲେମ୍ବୁ ଦେଇଦେଲି। ଲେମ୍ବୁ ଦେଇଦେଲେ ଆର କଲର୍ ବିଲକୁଲ ଚେଞ୍ଜ ହେବନି। ମୁଁ ଏ ମଞ୍ଜି ଗୁଡ଼ାକ କାଢ଼ି ନେଉଛି। ଆପଣମାନେ ଗୋଟେ ଗିନାରେ ଲେମ୍ବୁ ଚୁପୁଡ଼ି ମଞ୍ଜି କାଢ଼ିକି ଦେଇଦିଅନ୍ତୁ। ମୁଁ ଭୁଲି ଯାଇଥିଲି ତ ଦେଇଦେଲି। ଏହିପରି ଭାବରେ ଆମ ଧନିଆ ଚଟଣିଟା ଆଜି ପ୍ରସ୍ତୁତ ହୋଇଗଲା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛେ।